ଉଚ୍ଚ ଶିକ୍ଷାନୁଷ୍ଠାନକୁ ଭୟ ବୁଲା କୁକୁର ଏବଂ ଗାଈ। ସବୁ ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଶିକ୍ଷା ବିଭାଗର ଚିଠି। କୁକୁର ଏବଂ ଗାଈଙ୍କୁ ରୋକିବା ପାଇଁ ହେବ ପାଚେରୀ ଏବଂ ଫାଟକ। ପଶୁମାନଙ୍କ ପ୍ରତି ପ୍ରତିରୋଧକ ଆଚରଣ ବିଷୟରେ ଛାତ୍ର ହେବେ ସଚେତନ। ରାଜ୍ୟରେ ବଢ଼ୁଛି ଡ୍ରପ୍ଆଉଟ୍ ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଚିନ୍ତା ବଢ଼ାଇଲା ସିଏଜି ରିପୋର୍ଟ। ପାଠ ପଢ଼ିବାକୁ ଇଚ୍ଛା ନ ହେବାରୁ 39% ପିଲା ପାଠ ଛାଡ଼ୁଛନ୍ତି। 3 ଦିନର ହିଂସା ପରେ ମିଳିଲା ମହିଳାଙ୍କ କଟା ମୁଣ୍ଡ। ପୋଟେରୁ ନଦୀର ନାମକୋଣ୍ଡା ଘାଟରୁ ଠାବ। ଗାଧୋଇବା ବେଳେ କଟା ମୁଣ୍ଡ ଦେଖି ପୋଲିସକୁ ସୂଚନା ଦେଲେ ଗାଁ ଲୋକେ। ଘଟଣାସ୍ଥଳରେ କାଲିମେଳା ପୋଲିସର ତନାଘନା। ସେପଟେ ଦିନ 12ଟାରେ ସରୁଛି ଇଣ୍ଟରନେଟ୍ କଟକଣା। ବେଆଇନ ବାଲିଘାଟକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳକାଣ୍ଡ। ପୁରୀ ବଳଙ୍ଗା ଥାନା ଭାର୍ଗବୀ ନଦୀ ଉଗ୍ରେଶ୍ୱର ଦେଉଳି ବାଲିଘାଟରେ ପ୍ରବଳ ଉତ୍ତେଜନା। 5 ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହାତୀ ଆତଙ୍କ। ଗୋପାଳପୁର ଜଙ୍ଗଲରେ 55 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବ। ଅମଳ ଧାନକୁ କରୁଛନ୍ତି ନଷ୍ଟ। 3 ଦିନ ହୋଇଗଲାଣି ନୟାନ୍ତ କଲେଣି ହାତୀପଲ। ଚିଲିକାରେ ଜାରି ରହିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବୁଲଡୋଜର ଲଗାଇ ଉଚ୍ଛେଦ କରୁଛି ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ପ୍ରକ୍ରିୟା, ସୂଚନା ଦେଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଶିମିଳିପାଳରେ 4 ଡିଗ୍ରୀ ତଳେ ପାରଦ। ଝାରସୁଗୁଡ଼ାରେ 9 ଡିଗ୍ରୀ ତାପମାତ୍ରା। ଶୀତ ସାଙ୍ଗକୁ କୁହୁଡ଼ି ବଢ଼ାଉଛି ସମସ୍ୟା। ଏବଂ ବାରବାଟୀରେ ଟି20 ଭାରତରେ ଭାରତର ବଡ଼ ବିଜୟ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇ ସିରିଜ୍ 1-0ରେ ଆଗୁଆ। ମ୍ୟାଚ୍ର ମହାନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ବୋଲରଙ୍କ ମାପଚୁପ ବୋଲିଂ। କାଲି ନ୍ୟୁ ଚଣ୍ଡିଗଡ଼ରେ ଦ୍ୱିତୀୟ ମୁକାବିଲା।